ଦେଖନ୍ତୁ, ଇଏ ହେଉଛନ୍ତି ମୋ ଶାଶୁ ମା। ଦେଖ, ସେଠି ପୋଟଳ ଆଳୁ କାଟୁଛନ୍ତି ଭଜା କରିବା ପାଇଁ। ଦେଖନ୍ତୁ, ସେ କାଟି ସାରିଲେଣି, ଆଉ ଆଳୁ ଗୋଟେ ଅଛି, ତାକୁ କାଟୁଛନ୍ତି ଭଜା କରିବା ପାଇଁ, ସକାଳେ ପଖାଳ ଖାଇବା ପାଇଁ। ଆଉ ଗାଁରେ ବି କେତେ ଜୋର ବର୍ଷା ହେଉଛି। ଏଠି ଆମ ପିଲାମାନେ ପାଠ ପଢ଼ୁଛନ୍ତି, ଆମ ଝିଅ ପାଠ ପଢ଼ୁଛନ୍ତି। ଇଏ ହେଉଛନ୍ତି ମୋ ଶ୍ୱଶୁର, ଆଉ ଏଠି ତାଙ୍କ ବାପା ବସିଛନ୍ତି। ଆମ ଝିଅ ସେଠି ପାଠ ପଢ଼ୁ ପଢ଼ୁ ଖେଳୁଛି। ଆଉ ବହି ବସ୍ତାନି ଖାଲି ଖୋଲି ଦେଇଛି, ଦେଖିଲା ବେଳକୁ ପାଠ। ଆମ ବାପା ତାଙ୍କର ପେପର ପଢ଼ୁଛନ୍ତି। ଆଉ ଆମ ଝିଅ ପାଠ ପଢ଼ା ସରିଗଲା, ତାପରେ ବ୍ୟାଗ୍ ପତ୍ର ଭରି ଦେଉଛି। ଆଉ ଦେଖନ୍ତୁ, ଘର ସବୁ କେମିତି କ'ଣ ହେଇଛି, ଆପଣମାନେ କମେଣ୍ଟ କରିବେ। ଆଉ ପିଲାମାନେ ଯାଇକି ପହଞ୍ଚି କେମିତି। ଆଉ ଇଏ ସବୁ ଆମ ବାଡ଼ିର ଗଛପତ୍ର ସବୁ ଦେଖନ୍ତୁ, ଆମ ବାଡ଼ିର ବହୁତ ଗଛ ଲଗା ହେଇଛି। ଏଟା ନଡ଼ିଆ ଗଛ ଏବେ ଗୋଟେ ଛୋଟଟେ ହେଉଛି। ଆଉ ଏଟା ହେଲା ଲେମ୍ବୁ ଗଛ, ଲେମ୍ବୁ ବି ଧରିଛି। ଦେଖନ୍ତୁ ଆପଣମାନେ, ଛୋଟ ଛୋଟ ଲେମ୍ବୁ ବି ହେଇଛି। ଆଉ ଏଇ ନଡ଼ିଆ ଗଛ ଛୋଟଟେ ହେଇଛି। ଆଉ ଏଠି ଦେଖନ୍ତୁ ଆପଣମାନେ, ବଡ଼ ନଡ଼ିଆ ଗଛ ଏଇ ତ ଦେଖନ୍ତୁ, ନଡ଼ିଆ ହେଇଥିଲା। ଆପଣମାନଙ୍କୁ ଯେଉଁ ନଡ଼ିଆ ଦେଖାଉଥିଲି, ବଡ଼ ବଡ଼ ନଡ଼ିଆ ଏଇ ଗଛରେ ହେଇଥିଲା। ଏଠି ଦେଖନ୍ତୁ, ମନ୍ଦାର ଫୁଲ ଗଛ ହେଇଛି ଆମ ବାଡ଼ିର। ଏଇଟା ହେଲା ଅମୃତ ଭଣ୍ଡା ଗଛ, ଭଣ୍ଡା ହେଇଥିଲା, ସବୁ ଖାଇଦେଇ ସାରିଲେଣି। ଆଉ ଛୋଟ ଛୋଟ ଭଣ୍ଡା ହେଇଛି, ଫୁଲ ବି ଧରିଛି। ଆଉ ଇଏ ହେଉଛି ଆମର ଲିମ୍ବ ଗଛ, ଘର ଉପରେ, ଆମର ଆଜବେଷ୍ଟ ଘର। ଏଇଟା ଆମ ଟ୍ୟୁବୱେଲ୍, ଆପଣମାନେ ତ ଦେଖିଥିବେ ଗାଁରେ କେମିତିକା ଟ୍ୟୁବୱେଲ୍ ଅଛି। ଏଇଟା ଆମ ଟ୍ୟୁବୱେଲ୍, ଏଇଟା ଆମ ବାଥରୁମ୍ ଅଛି ସାମ୍ନାର। ଏ ଆମ ଟ୍ୟୁବୱେଲ୍ ପାଖରେ ଚାନ୍ଦିନୀ କରାହେଇଯାଇଛି। ତାପରେ ଏଇଟା ଆମ ରୋଷେଇ ଘର, ଏଇଠି ଆମ ରୋଷେଇ ହୁଏ। ଏଇଟା ହେଲା ଅଲଗା ରୋଷେଇ ଘରଟା କରିଛୁ ଘର ଛାଡ଼ିକି। ଆପଣମାନେ ତ ଦେଖନ୍ତୁ ଆମର ଚାଳ ଘର। ଏଇ ସେଇ ଲିମ୍ବ ଗଛ ଆପଣମାନଙ୍କୁ କହୁଥିଲି ନା। ତାପରେ ଦେଖନ୍ତୁ, ମୋ ଶାଶୁ ମା ବସିଛନ୍ତି, ତା ବାପା ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲେ ଆସିବା ପାଇଁ। ଏ ଆମ ଘର ତ ସବୁ ଆପଣମାନେ ତ ଦେଖିଲେ। ଆଉ ଥରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ଗଛପତ୍ର ସବୁ କେତେ। ତାପରେ ବର୍ଷା ଦିନ ତ ବେଶୀ ଗଛପତ୍ର ହେଇଯାଏ, ବର୍ଷା ତ ଡେଲି। ତାପରେ ଏଠି ପେଡ଼ା ଗଛ ଅଛି ଆମର। ଦେଖନ୍ତୁ, ଏଇ ନଡ଼ିଆ ଗଛ କତିକି ଫେର ମୁଁ ଚାଲି ଆସିଲି, ଆପଣମାନଙ୍କୁ ଆଉ ଟିକେ ଝଲକ ଦେଖେଇଦେଲି ନଡ଼ିଆ ଗଛ। ତାପରେ ଦ୍ୱିପହରେ କ'ଣ ରୋଷେଇ କରିବେ ବୋଲି ପ୍ରୋଗ୍ରାମ୍ ଚାଲିଲା ଭଳି ତାଙ୍କର ହେଇଛି ଚିକେନ୍ ତରକାରୀ। ଆଉ ଦେଖନ୍ତୁ, ଆମ ଶାଶୁ ମା ଏ ରୋଷେଇ କରୁଛନ୍ତି ଚିକେନ୍। ଆଉ ବାପ ଛୁଆ ମା ତିନି ଜଣ ମିଶିକି ଖାଇବେ। ତରକାରୀ କଷା ବି ହେଇଗଲାଣି, ବେଶୀ ଝୋଳ ବି ରଖିବେ ନାହିଁ, ସେଥିପାଇଁ ଶାଶୁ ମା ଖୋଲିଛନ୍ତି ଗରମ ମସଲା। ଆମର ଦେଖନ୍ତୁ, ଦୁଇ ପାଖରେ ଚୁଲି, ମାନେ ଦୁପୁକା ଚୁଲି ଆମର ହେଇଛି। ଆଉ ବେଶୀ ଟାଇମ୍ ଲାଗିବନି, କମ୍ ସମୟ ଭିତରେ ରୋଷେଇ ସରିଯିବ ବି, ଜାଳ କମ୍ ଖର୍ଚ୍ଚ ହେବ। ତାପରେ ଏଠି ଦେଖନ୍ତୁ, ଆମ ଗଛର ନଡ଼ିଆ ଗଛର କଞ୍ଚି ଝଡ଼ା ହେଇଥିଲା। ଆମ ପୁଅ ତାର ଦେଖନ୍ତୁ କଞ୍ଚିକି ଧରିକି କେମିତି ହେଉଛି। ଆଉ ସେଠି ମା ତାଙ୍କର ତରକାରୀ ରୋଷେଇ କରୁଛନ୍ତି। ଆଉ କେତେ କଞ୍ଚି ଗଡ଼ା ହେଇଛି, ସେ କଞ୍ଚିକି ତା ଉଠଉଛନ୍ତି। ତା ମା କହୁଛନ୍ତି କାହିଁକି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଦେଖନ୍ତୁ, ମୋ ଶ୍ୱଶୁର ଘର ଝଲକ ଆପଣମାନଙ୍କୁ ଟିକେ ଦେଖେଇଦେଲି। ନିଶ୍ଚିତ ମୋତେ କମେଣ୍ଟ ବକ୍ସରେ ଜଣାଇ। ନମସ୍କାର, ଜୟ ଜଗନ୍ନାଥ।